ମର୍ତ୍ତ୍ୟେ। ଏ ମୋର ତ ଜନମ ମର୍ତ୍ତ୍ୟେ, ମୋର ଜନମ ମର୍ତ୍ତ୍ୟେ, ଆର୍ ଭକ୍ତଜନ ପ୍ରାଣହିତେ।
ଆଚ୍ଛା।
ଏ ମୋର ତ ଜନମ ମର୍ତ୍ତ୍ୟେ, ମୋର ଜନମ ମର୍ତ୍ତ୍ୟେ, ମୋର ଜନମ ମର୍ତ୍ତ୍ୟେ।
ଆଚ୍ଛା, ଆଚ୍ଛା।
ଏ ମୋର ତ ଜନମ ମର୍ତ୍ତ୍ୟେ, ମୋର ଜନମ ମର୍ତ୍ତ୍ୟେ, ଆରେ ଭକ୍ତଜନ ପ୍ରାଣହିତେ। ତାପରେ ହରବର କାଇଁ ହଉଛୁ?
ହଁ, ହଁ।
ଧୀର ପାଏନ୍ ପଥର କାଟେ। ହେଟା ତୋର ବୁଆ କାଁ ହାଡ଼େ ଯାଉଛୁ? ଧୀର ପାଏନ୍ ପଥର କାଟେ ଆର୍ ହରବର ହେଲେ ଥୁତନା ବି କେତେବେଳେ ଫାଟି ଯାଏସି। ବାବୁରେ, ଆରେ ଭକତି ଭାବରେ ସେ ବାନ୍ଧିଲା ଅର୍ଜୁନ। ଏ ଭକତି ଭାବରେ ସେ ବାନ୍ଧିଲା ଅର୍ଜୁନ। ମୁଇଁ ତ ସାରଥି ହେଲି ତା ରଥେ। ମୁଇଁ ତ ସାରଥି ହେଲି ତା ରଥେ। ଆରେ ଭକ୍ତଜନ ପ୍ରାଣହିତେ। ବାବୁରେ, ଆରେ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ, ଏ କଲା କେତେ ମତେ ଭ୍ରମ। ଯେଉଁ ପାଦ ବ୍ରହ୍ମା ଜୀବନ ପାଇଲେ ଗା, ଏ ସେ ଧୋଇ ପୋଛିଲା ପାଦ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ, କଲା କେତେ ବଡ଼ ଭାବ। ଯେଉଁ ପାଦ ବ୍ରହ୍ମା ହରଣ ପାଇଲେ ଗା, ସେ ଧୋଇ ପୋଛିଲା ପାଦ। ପୋଛିଲା ଗାମୁଛା ତା ହସ୍ତରେ ଧରିଣ। ପୋଛିଲା ଗାମୁଛା ତା ହସ୍ତରେ ଧରିଣ। ଯେତେବେଳେ ସେଇ ମୋର ପତିତ ଭଗତ ବିଜ୍ଞାନୀ କୈବର୍ତ୍ତ ତ୍ରେତୟା ଯୁଗେ ରାମଚନ୍ଦ୍ରଙ୍କର ପାଦକେ ଧୋଇଦେଲା, ହେଲେ ରାମଚନ୍ଦ୍ରଙ୍କର ପାଦକେ ତ ଧୋଇଦେଲା, ଫେର୍ ଧୋଇ ଫେର୍ ଲଟକି ଥିବା ବୋଲି ଭକୁଆରେ ତ ଫେନ୍ ଗୁଡ଼କେ ପୋଛି ଆନସି ତାର ଗାମଛାରେ।
ଆଚ୍ଛା। ହଁ, ହଁ। ହଁ।
ବାବୁରେ, ରାମଚନ୍ଦ୍ର କାଣା କଲେ? 5 ବର୍ଷ କାଜେ ସେ ପାଚିକେ ଦୁଇ ଫଡ଼ା କରି ଚିରି ଦେଲେ।
ପାଚି। ଆଚ୍ଛା, ଆଚ୍ଛା।
ଆର୍ କାଁ କାଁ କଲେ?
କାଁ କଲେ?
ଆରେ ଫାଲେକ ଧୀବର ମୁଣ୍ଡରେ ବାନ୍ଧିଲି ରେ, ଫାଲେକ ସୁନା ପିନ୍ଧିଲି।
ଏ ସୁନାର ଫିକର ହେବା କେନ ଲାଗଲା?
ହେଟା ଧରିଛୁ ୟାର ଖଣେ ବଜଉଛୁ।